ଆପଣମାନେ, welcome to this S Family Production. ଆସୁନ୍, ଆଜି ଆମେ ଯିମା। ଆମର ହାଇସ୍କୁଲରେ ଗଙ୍ଗାଧର ଜୟନ୍ତୀ ପାଳନ କରାହଉଛେ। ଆମର ମେହେର ମାଙ୍କର ଗୌରବ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଆଜି ତାଙ୍କର ବାର୍ଥଡେ ବେଲେ ଆମ ସବୁ ଭୁଲିଆ ମାନେ ମିଶିକି ତାଙ୍କର ଜୟନ୍ତୀଟା ପାଳନ କରୁଛୁ। ବେଲେ ଚାଲୁନ୍, ସେନ ଯେନ୍ସି ବି ପ୍ରୋଗ୍ରାମ ମାନେ ହେବା, ବହୁତ କିଛି ପ୍ରୋଗ୍ରାମ ହେବା, କବି ମାନେ ବି ଆସିବେ, ସମସ୍ତେ ଥିବେ। ଏନ ବହୁତ କିଛି ଲୋକ ବହୁତ ବହୁତ କଥା କିଛି କହିବେ ତାଙ୍କର ବାବଦରେ। ବେଲେ ଯେଉଁ ଆଜି ହେନ ଦେଖମା, ଗଙ୍ଗାଧର ଜୟନ୍ତୀ ପାଳନ କରବାର ଦେଖମା, ଆଜି ତାଙ୍କର ବାର୍ଥଡେ ମାନମା।
କରିବି, ଆମର ଏଇ ମଞ୍ଚ ଉପରକୁ ଆସିବେ। ଅନୁରୋଧ କରିବି ଯେ ଆମେ ଏଇ ସମ୍ମୁଖରେ ଥିବା ଗଙ୍ଗାଧର ମେହେରଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବୁ, ଧୂପ ଫୁଲ ଦେଇ ମାଲ୍ୟାର୍ପଣ।
ମତେ ୟୁଟ୍ୟୁବ ହେଇଯିବ, ୟୁଟ୍ୟୁବ। କାଲକି ଯିବା ସବୁ ୟୁଟ୍ୟୁବରେ, ସକାଳ ତ ଅପଲୋଡ଼ ହେଇଯିବ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। विद्यारम्भे विवाहे च सभाकार्ये समुत्पन्ने सर्वविघ्न विनाशाय गणेशाय नमो नमः। ॐ मङ्गलो भगवान् विष्णु, मङ्गलो गरुडध्वज, मङ्गलो पुण्डरीकाक्ष, मङ्गलो तनोहरि। माधव माधव विष्णु, माधव माधव हरि, स्मरन्ति साधवो नित्यं सर्वकार्येषु सर्वदा। बोलो गंगाधर मेहर का नाम सदा सर्वदा मेहर समाज तथा अन्य समाज में अमर रहे, अमर रहे।
ଆମନ୍ତ୍ରଣ କରିବି ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପାଇଁ। ଏବେ ଅନୁରୋଧ କରିବି ଶ୍ରେୟା ମେହେର ଏବଂ ସାଥୀ ଏବେ ମଞ୍ଚକୁ ଆସିବେ। ସେମାନେ ଆମର ଏଇ ପ୍ରାରମ୍ଭିକ ସଙ୍ଗୀତ ସମ୍ପାଦନ କରିବେ।
ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବା ହରଣ, ମଧୁର ଝରଣା କରିବା ହରଣ।
ଯେଉଁଦିନ କି ଆମର ଏଇ ଅବିଭକ୍ତ ସମ୍ବଲପୁର ଜିଲ୍ଲା ବରପାଲି ଗ୍ରାମରେ ଆମ ଜାତି, ଆମ ଭୁଲିଆ ଜାତିର ପିତାମହ ଶ୍ରୀଯୁକ୍ତ ଗଙ୍ଗାଧର ମେହେର ଜନ୍ମଲାଭ କରିଥିଲେ। ତ ଆଜି ଆମେ ସେମାନଙ୍କର ସ୍ମୃତି ରକ୍ଷା ନିମନ୍ତେ ସମବେତ ହେଇଛୁ। ତେଣୁ ମୁଁ ଆମର ଏଇ ଅତିଥି ବୃନ୍ଦ, ଆମ 14 କୋଶ ଭୁଲିଆ ସମାଜ ରାଜ ବଡ଼ ସଂଘର ସଭାପତି ଶ୍ରୀଯୁକ୍ତ ରୋହିତ କୁମାର ମେହେର ଆମ ସଭାରେ ଉପସ୍ଥିତ ଅଛନ୍ତି। ଏହା ସଙ୍ଗେ ସଙ୍ଗେ ଆମର ଉପସଭାପତି ଶ୍ରୀଯୁକ୍ତ ଚୂଳ ସୁନ୍ଦର ମେହେର ଆମ ସଭାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ମୁଖ୍ୟ ବକ୍ତା ରୂପେ ଅବସ୍ଥାପିତ କରିଛୁ। ତା ସଙ୍ଗେ ସଙ୍ଗେ ଆମ ଗ୍ରାମର ଭଦ୍ର ବ୍ୟକ୍ତି ବୃନ୍ଦ ଆମ ଅନୁରୋଧ ରକ୍ଷା କରି ଆମ ସଭାରେ ଉପସ୍ଥିତ ଅଛନ୍ତି। ପୁଣି ଆମର ସର୍ଗିବାଲ ଗ୍ରାମର ସମସ୍ତ ମା ଭଉଣୀ ତଥା ଆମର ଭାଇ ବୃନ୍ଦ ତାହେଲେ ସମସ୍ତେ ଆମର ଏଇ ସଭା ମଣ୍ଡପରେ ଉପସ୍ଥିତ ରହିଛନ୍ତି। ତେଣୁ ଆଜି ଏଇ ତିଥି ପାଇଁ, ଆମର ଏଇ ଉତ୍ସବ ପାଇଁ ମୁଁ ଏଇ ଭୁଲିଆ ସମାଜ ଆମର
ସଭାର ସଭାପତି ମହୋଦୟ, ଆମ ମେହେର ସମାଜର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଗ୍ରାମର ଭଦ୍ର ବ୍ୟକ୍ତିଗଣ ଓ ମା ଭଉଣୀମାନେ, ଖୁସିର ଦିନ। ଗତକାଲି ଠାରୁ ଆମର ବିଭିନ୍ନ ସ୍ଥାନମାନଙ୍କରେ ଗଙ୍ଗାଧର ଜୟନ୍ତୀ ପାଳନ କରାଯାଉଛି। ତ ଗତକାଲି ବି ଆମେ ଯାଇଥିଲୁ ଶିବନପୁର, ଆଜ ସନ୍ଧ୍ୟାବେଳେ ଆରବି ହାଇସ୍କୁଲ, ପୁଣି ଆଜି ସର୍ଗିବାହାଲକୁ ଆସି ଗଙ୍ଗାଧରଙ୍କ ଉପରେ କିଛି ଆଲୋଚନା କରିବା ପାଇଁ ଆମେ ସୁଯୋଗ ପାଇଛୁ। ଆପଣମାନେ ଜାଣିଛନ୍, ଗଙ୍ଗାଧର ଯେନ୍ତା ଗୋଟେ ଶ୍ରାବଣ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲେ। ଆଉ ଆପଣମାନେ ବି ଜାଣିଛନ୍, ଗଙ୍ଗାଧର 5 କ୍ଲାସ ପଢିଥିଲେ ବୋଲି। କିନ୍ତୁ 1862 ମସିହା ସେ ସମୟର କଥା ଯଦି ଦେଖମା, 5 କ୍ଲାସ ବେଲେ ଗଙ୍ଗାଧର ବହୁତ ପଢିଥିଲେ। ବିଭିନ୍ନ ହିସାବରେ ଗଙ୍ଗାଧରଙ୍କ ଉପରେ ଯେନ୍ ମତଟା ପୁରୁଣାନୁ ପଲେଇ ଆସିଛେ, ଆମେ ସେ ଉପରେ ଆସିଛୁ। ଗଙ୍ଗାଧରକେ ଯେତେବେଳେ 7-8 ବରଷ ହେଲା, ସେତେବେଳେ ସେ ଚାଟଶାଳୀ ଆରମ୍ଭ କରିଥିଲେ। ତାପରେ ଅନେକ ଲୋକ ଆସନ୍ ଯେ ଗଙ୍ଗାଧର ଦରିଦ୍ର, ଗରିବ ହେ। କିନ୍ତୁ 7-8 ବରଷ ଯେତେବେଳେ ଗଙ୍ଗାଧରକେ ହେଇଥିଲା, ସେ ସମୟରେ ତାଙ୍କର ବାପାର ଚାଟଶାଳୀ ଭାଙ୍ଗି ଯାଇଥିଲା। ବରପାଲି ଜମିଦାରର ପାଖାପାଖି ଥିଲେ ଗଙ୍ଗାଧରର ବାପା, ନିଜେ ଗୋଟେ ସ୍କୁଲ କରିଥିଲେ। ସେ ଯେନ୍ତା ଆମର ବିଭିନ୍ନ ପବ୍ଲିକ ସ୍କୁଲ ଅଛେ, ସେତେବେଳେ ବହୁତ ବଡ଼ ଧନୀ ଲୋକଟେ ହେଲେ ଯାଏ ଗୋଟେ ଚାଟଶାଳୀଟେ ବସେଇ ପାରୁଥିଲା। ତ ତାଙ୍କର ଚାଟଶାଳୀ ଭାଙ୍ଗିଗଲାରୁ ସେ ଅଲଗା ଚାଟଶାଳୀ ଗୋଟେ ଗାଁରେ ଫେର ସେନ ପାଠ ପଢୁଥିଲେ। ସେ ଚାଟଶାଳୀ ବି ବନ୍ଦ ହେଇଗଲା। ତାପରେ ତାଙ୍କର ପାଠ ପଢା ଗୋଟେ ରକମେ ବନ୍ଦ ହେଇଗଲା। କିନ୍ତୁ ତାଙ୍କର ବାପା ଚିନ୍ତା କଲେ, ପୁଅ କିଛି ଦୁଇ ଅକ୍ଷର ଜାଣିଥିବା ବୋଲିକିରି।
ଅଭିନନ୍ଦନ, ସ୍ୱାଗତ ଏବଂ ହୃଦୟ ସହିତ ସେମାନଙ୍କୁ ମୋର ବୟସରେ ବଡ଼ ହେଇଥିଲେ ସ୍ନେହ ଆଶୀର୍ବାଦ ଅଛି, ବଡ଼ ହେଇଥିଲେ ଜୁହାର କରୁଛେ। ସେହିପରି ସମସ୍ତଙ୍କୁ ଏখানে ଯେତିକି ଅଛି, ସମସ୍ତଙ୍କୁ ମୋର କଥା ମାନେ ଜଣେଇକିରି ମୁଇଁ ପଦେ ଦୁଇ ପଦ କରବାର୍ ଲାଗି ଚାହୁଁଛି। ମୁଇଁ ଗୀତ ବି ଗାଏସି ଗଙ୍ଗାଧର ମେହେର ଉପରେ। ମୋର କଣ୍ଠଟା ଗଧ ଭଳିଆଟେ, ଇନ ବଗାମୀ ମାନେ ସବୁ ଉଠିକିରି ପଳେଇଯିବ। କିନ୍ତୁ ତଥାପି ଯେନ୍ କଥାଟା ଆଜ୍ଞା କହିଗଲେ ଗଙ୍ଗାଧର ମେହେର ଉପରେ, ମୁଇଁ କେବଳ ଗଙ୍ଗାଧର ମେହେରଙ୍କ କୃତି ଉପରେ କିଛି କହିବି। ଧନ୍ୟ ସେ ମେହେର ସମାଜ ଯେ ଏନ୍ତା ଗୋଟେ ବିଭୂତିକେ ସମାଜରୁ ଜନ୍ମ ଦେଇକିରି ଆମର ପଶ୍ଚିମ ଓଡ଼ିଶା କାହିଁକି, ପୁରା ଭାରତରେ, ଓଡ଼ିଶାରେ ତ ଏକ। ଏବଂ ଏଇ ଜିନିଷଟା ମୁଁ ଯଦି ଅତ୍ୟଧିକ ଯଦି ନି କହିବାର ବୋଲି ଭାବେ, ବିଶ୍ୱରେ ମଧ୍ୟ ତାଙ୍କର ସମତୁଲ୍ୟ କୌଣସି ପ୍ରକୃତି କବି ନାଇଁନ। ମୁଇଁ ଖାଲି ପଦେ ଇନ କହୁଛେ, ମୁଇଁ ଜହ ନି ଜାନି, କିନ୍ତୁ ଯେତିକି ଦେଇଛନ୍ କେତେ ନି କେତେ। କିଏ କିଏ ଯଦି ଗୁଟେ ଗୀତ ଅଛି ଆସ ମେ ପ୍ରଭାକରୀ, ସେଟା ଆପଣଙ୍କର 8 କ୍ଲାସ ହଉ, 9 କ୍ଲାସ ହଉ, 10 କ୍ଲାସ ହଉ, ବିଏ ଥି, ଏମଏ ଥି, ପିଏଚଡି ଥି, ଯାହା ଯାହା ଥି ସବୁ ପଢ଼ା ଅଛି। ଗୁଟେ ସେଥି ପ୍ରକୃତିକେ ଯେନ୍ ହିସାବେ ଚିତ୍ରଣ କରାଯାଇଛି, ଯେନ୍ ହିସାବେ ଚିତ୍ରଣ କରାଯାଇଛି, ଯେନ୍ତା ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୁଷା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର। କାଣା ଏଇଟା? କର ପଲ୍ଲବେ ନିହାର କାଣା କହୁଛନ୍ କବି? ଟିକେ ମୁଇଁ ଇ ଗୁଟେ ଏତ୍କି ନ କହିବି ପିଲାମାନେ। ସବେ ଜାଣିଛ ସକାଳ ହେସି, ସକାଳ ହେଲେ ପୁରା ଉଙ୍କିଆ ଦିଶି, କିନ୍ତୁ ଶୀତିନିଆ ସକାଳଟା ଟିକେ ନିର୍ମଳ ଲାଗ୍ସି। ସୀତା ନିର୍ବାସିତ ହେଇକରି ମୁନି ଆଶ୍ରମରେ ଅଛନ୍। ଉଷା, ଯେନ୍ଟା ସକାଳକେ ଉଷା ବି କହେସନ୍, ପ୍ରଭାତ ବି କହେସନ୍। ଇଠାନେ ଉଷା ଗୁଟେ ଝିଅ ପିଲା ରୂପରେ କବି ବର୍ଣ୍ଣନା କରିଛନ୍ତି, ଯେନ୍ଟା ଜୀବନ୍ତ କହିଛନ୍ତି ଯେ କାହାର ଘରକେ ଯଦି ଆମେ ଯିମା, ଖଡ଼ି ପାନି ଦେଖିକିରି ଯାଏସୁଁ। ଠିକ୍ ହେନ୍ତା ମଙ୍ଗଳେ ଅଇଲା ଉଷା, ଖଡ଼ି ପାନି ଦେଖିକରି ଶୁଭ ମୁହୂର୍ତ୍ତରେ ଉଷା ଯାଇଛେ। କେନିକେ ଯାଇଛେ? ଜାନକୀଙ୍କର ଯେନ ଅବସ୍ଥାନ କରିଛନ୍ ଯେ ଆଶ୍ରମରେ, ତାଙ୍କୁ ଦର୍ଶନ କରିବା ପାଇଁ ଯାଇଛେ। ମଙ୍ଗଳେ ଅଇଲା ଉଷା। ପଦ ଦେଖୁନ୍ କେନ୍ତା ଛାନକେ ଛାନ ଚପ୍ କରିଛେ। ବିକଚ ରାଜୀବ ତୃଷା, ଏନ୍ତା ସୋ ଉଷାନି ସେ ଅର୍ଦ୍ଧ ପ୍ରସ୍ଫୁଟିତ ପଦ୍ମ ଫୁଲ ପରି ସେଟା ହସ ହସ ମୁଖରେ ଗୋଟେ ସଜ୍ଜଳ ଭାବରେ ଆଇକି ଠିଆ ହେଇছে। କର ପଲ୍ଲବେ ନିହାର। କିଏ ଗଲେ କାଣା କାଣା ନେଇକିରି ଯାଏସନ୍, ସୋ ହେନ୍ତା ନି ଯାଇ। କେନ୍ତା କରୁଛନ୍? ଯେହେତୁ ସେ ଗୋଟେ ଝିଅ ପିଲା ହିସାବେ ହେଇଛେ ଏବଂ ଜଣକୁ ଭେଟବାର୍ ଲାଗି ଯାଉଛନ୍, ସେ ଭେଟବାର୍ ଲାଗି ଗଲେ କାହାର ଘରକେ ଆମେ କିଛି ନା କିଛି ନେଇକିରି ଯାଏସୁଁ। ସେ କାଣା ନେଇଛନ୍?
ମୋର ବଡ଼ ଭାଇ ଭଉଣୀ ଓ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିକାର ଏହି 162ତମ ଗଙ୍ଗାଧର ମେହେର ଜୟନ୍ତୀ ଓ ଆମ ସନ୍ଧିପାଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା 7ତମ ଗଙ୍ଗାଧର ମେହେର ଜୟନ୍ତୀ ଅବସରରେ ମୋତେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଓଡ଼ିଶା ସାହିତ୍ୟର ସ୍ରଷ୍ଟା ଶ୍ରୀ ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ଚୈତନ୍ୟ ମେହେର ଓ ମାତାଙ୍କ ନାମ ଶ୍ରୀମତୀ ସେବତୀ ଦେବୀ ଥିଲା। ତାଙ୍କ ପରିବାରର ମୌଳିକ ବୃତ୍ତି ହେଲା ଲୁଗା ବୁଣିବା। ସେ ପଞ୍ଚମ ଶ୍ରେଣୀ ପଢ଼ିଥିଲେ ମଧ୍ୟ ଇଂରାଜୀ, ବଙ୍ଗଳା, ସଂସ୍କୃତ ଓ ହିନ୍ଦୀ ମଧ୍ୟରେ ତାଙ୍କର ଗଭୀର ପାଣ୍ଡିତ୍ୟ ଥିଲା। ସେ 1885 ମସିହାରେ ଇଂରେଜ ସରକାରଙ୍କ ଅଧୀନରେ ଅମୀନ ଚାକିରି ପାଇଥିଲେ। ଇଂରେଜ ସରକାର ତାଙ୍କର କର୍ମଠ ଓ ସାଧୁତାକୁ ଦେଖି ତାଙ୍କୁ ମାଲ ମହୁରୀ ପଦକୁ ଉନ୍ନୀତ କଲେ। ସେ 13 ବର୍ଷ ବୟସରେ ଶାନ୍ତା ଦେବୀ ନାମକ ଏକ ଝିଅକୁ ବିବାହ କରିଥିଲେ। କିନ୍ତୁ 1897 ମସିହାରେ ତାଙ୍କ ସ୍ତ୍ରୀ ଶାନ୍ତା ଦେବୀ ମୃତ୍ୟୁବରଣ କରିଥିଲେ। ତାଙ୍କ ସ୍ତ୍ରୀ ଶାନ୍ତା ଦେବୀ ମୃତ୍ୟୁବରଣ କରିଥିବା ବେଳେ ସେ ଆଉ ଗୋଟିଏ ଝିଅକୁ ବିବାହ କରିଥିଲେ। ତାଙ୍କର ନାମ ହେଲା ଚମ୍ପା ଦେବୀ। ସେ 1921 ମସିହାରେ ବରପାଲି ଗ୍ରାମଠାରେ ସାଧୁ ସମିତି ନାମକ ଏକ ସଂଗଠନ ଗଠନ କରିଥିଲେ। ତାଙ୍କର ପ୍ରଥମ ଲେଖନୀ ପୁସ୍ତକଟି ହେଲା ରସ ରତ୍ନାକର। ସେ ଆଉ ବି ବହୁତ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ, ଯଥା ଅହଲ୍ୟା ସ୍ତବ, କୀଚକବଧ, ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ ମହିମା ଇତ୍ୟାଦି ସେ ପୁସ୍ତକ ରଚନା କରିଥିଲେ। ସେ କବିଠାରୁ ବହୁତ ଭୂମିକାର ପ୍ରାକୃତିକର ଜୀବନ୍ତକୁ ନେଇ କବିତା ରଚନା କରିଥିବାରୁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ସେ କହୁଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସେ 1924 ମସିହା ଏପ୍ରିଲ 13 ତାରିଖ, ସେଦିନ ହେଇଥିଲା ଚୈତ୍ର ଅମାବାସ୍ୟା, ସେଦିନ ମୃତ୍ୟୁବରଣ କରିଥିଲେ। ଗଙ୍ଗାଧର ମେହେର ସିନା ମୃତ୍ୟୁବରଣ କରିଛି, କିନ୍ତୁ ଆମମାନଙ୍କ ହୃଦୟରେ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି। ରାଜ୍ୟରେ କୋଣ ଅନୁକୋଣରେ ତାଙ୍କୁ ମୂର୍ତ୍ତିକୁ ସ୍ଥାପନ କରି ପୂଜା କରାଯାଉଛି।
ଏତିକି କହିକି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ବାବା କବି ଗଙ୍ଗାଧର ମେହେର କି ଜୟ।
ନମସ୍କାର। ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା। ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖ ତିଥି ଥିଲା, ଶ୍ରାବଣ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲେ ବରପାଲି ଗାଁରେ। ଗଙ୍ଗାଧର ମାତ୍ର ସେତେବେଳେ ଛୋଟ, କିନ୍ତୁ ସ୍କୁଲ କଲେଜ ନାଇଁ ଥିଲେ। ସେତେବେଳେ ତାଙ୍କର ବାପା ଚୈତନ୍ୟ ମେହେର ତାଙ୍କର ଘରେ ଚାଟଶାଳୀଟେ ଗଢ଼ିଥିଲେ। ସେନ 5-10ଟା ପିଲା ନେଇକରି ସେନ ପଢ଼ାପଢ଼ି କରି କରି କେବଳ ପର୍ଯ୍ୟା ପଞ୍ଚଶଖା ଆଉ ମଥୁରା ମଙ୍ଗଳ, ଭାଗବତ ଇତ୍ୟାଦି ସେ ତାକୁ ଶିକ୍ଷା କରିଥିଲେ। ଏନ୍ତା ଟାଇମରେ ବରଗଡ଼ ତହସିଲଦାର ବରପାଲିକେ ଆସିଥିଲେ। ଆସିଥିଲେ କେହି ଜଣେ ଅଭିଯୋଗ କଲା ଯେ ଚୈତନ୍ୟ ମେହେର କାହିଁକି ତାର ପୁଅ ଗଙ୍ଗାଧରକେ ସ୍କୁଲକେ ନାଇଁ ପଠାବା। ସେନୁ ସାଙ୍ଗେ ସାଙ୍ଗେ ଚୈତନ୍ୟକେ ଡାକିଦେଲେ ଆର୍ କହିଲେ, ନାଇଁ, ଗଙ୍ଗାଧରକେ ସ୍କୁଲରେ ନାଁ ଲେଖ। ସେନୁ ସାଙ୍ଗେ ସାଙ୍ଗେ ନାଁ ଲେଖାଇଲେ ଆଉ ତାଙ୍କୁ ସ୍କୁଲକେ ପଠାଲେ। ସେ ଟାଇମରେ 6 ମାସରେ ଗୋଟେ ଶ୍ରେଣୀ ବି ଉତ୍ତୀର୍ଣ୍ଣ ହେଇପାରୁଥିଲେ। ପ୍ରତି ଯେନ୍ ପିଲା ଭଲ ପଢୁଥିଲା 6 ମାସେ ବି ଏନ୍ତା କରି ସେତେବେଳେ ତାଙ୍କୁ 8 ବର୍ଷ ବୟସ ହେଇଥିଲା, କିନ୍ତୁ ପଞ୍ଚମ ଶ୍ରେଣୀ ମାତ୍ର ପଢିଥିଲେ। ସେତେବେଳେ ସମ୍ବଲପୁର ଯାଇକରି ପରୀକ୍ଷା ଦେବାକେ ପଡୁଥିଲା। ସେତେବେଳେ ଯେ ଅଷାଢ଼ ମାସେ ଯେ ପରୀକ୍ଷା ଦେବାକେ ହଉଥିଲା, କିନ୍ତୁ ମହାନଦୀ ଥିଲା। ପିତା ଚୈତନ୍ୟ, ମାତା ସେବତୀ ଏମାନେ ମନା କଲେ ଯେ ଖରା ନଦୀରେ ଡଙ୍ଗାରେ ଯିବୁ, ତୁଇ କେନ୍ତା କରି ସମ୍ବଲପୁର ପରୀକ୍ଷା ଦେଇ? ମନା କରିଦେଲେ। ମନା କଲାନ ତାରପରେ ସେ ପରୀକ୍ଷା ନେଲେ। ତାରପରେ ଆର ପରୀକ୍ଷା ଦେଲେ ଖରା ମାସେ। ସେ ପରୀକ୍ଷାରେ କିନ୍ତୁ ପାସିଂ ମାର୍କ ରଖିଥିଲେ ଗଙ୍ଗାଧର। ଗଙ୍ଗାଧର ପଢିଦେଲେ ବି, କିନ୍ତୁ ତାଙ୍କୁ 10 ବର୍ଷ ବୟସରେ ତାଙ୍କର ବାଲ୍ୟ ବିବାହ।
ଏହି ଜୟନ୍ତୀ ଉତ୍ସବର ସଭାପତି ମହୋଦୟ, ମଞ୍ଚାସୀନ ଆମର ମେହେର ବଲିଆ ସମାଜର ଉପସଭାପତି ମାନନୀୟ ଚୁଲସୁନ୍ଦର ମେହେର ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଅତିଥିବୃନ୍ଦ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସୁଧୀଜନ ବୃନ୍ଦ, ଗାଁର ସମସ୍ତ ମା ଭଉଣୀମାନେ, ଉପସ୍ଥିତ ସାହିତ୍ୟପ୍ରେମୀ ସଜ୍ଜନ ବୃନ୍ଦ, ଆଜି ଏକ ଏହି ସାରସ୍ୱତ ସନ୍ଧ୍ୟାଟି ମୁଖରିତ ହୋଇଉଠିଛି। ସମସ୍ତଙ୍କ ମନରେ ଆନନ୍ଦ ଯେ ଆଜି ଆମର ପୂର୍ବଜ ଗଙ୍ଗାଦେବ ଗଙ୍ଗାଧରଙ୍କର ଜନ୍ମଦିନ ଆମେ ପାଳନ କରୁଛୁ। ତାଙ୍କର ଏଇ ପର୍ବରେ ସମସ୍ତଙ୍କ ମନ ଖୁସି ହେଇଯାଏ। କେବଳ ମେହେର ବା ଭୁଲିଆ ସମାଜର ନୁହେଁ, ସାରା ଓଡ଼ିଶାରେ, ସାରା ଭାରତର ସମସ୍ତେ ଏପରି ଏକ କବିଙ୍କର ସାହିତ୍ୟକୁ ପାଠ କରି ଖୁସି ହେଇଯାଆନ୍ତି। ସେ ଓଡ଼ିଆ ସାହିତ୍ୟର ଜଣେ ଉଜ୍ଜ୍ୱଳତମ ଜ୍ୟୋତିଷ୍କ। ତାଙ୍କର ଆଲୋକ ସବୁଦିନ ଏଇ ଓଡ଼ିଆ ସାହିତ୍ୟ ଆକାଶକୁ ଉଜ୍ଜ୍ୱଳିତ କରିଛି, ମୁଖରିତ କରିଛି, ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ତାଙ୍କର ଲେଖନୀରେ ଫୁଟି ଉଠିଛି ସମସ୍ତଙ୍କ ମନରେ ଆବେଗ। କୌଣସି ସାହିତ୍ୟ ସେତେବେଳେ ତିଷ୍ଠି ରହେ ଯେତେବେଳେ ସେଇ ସାହିତ୍ୟଟି ପାଠକୀୟ ମାନଙ୍କ ମନରେ, ଅର୍ଥାତ୍ ଯେଉଁମାନେ ସାହିତ୍ୟକୁ ପଢ଼ନ୍ତି ସେମାନଙ୍କ ମନରେ ଯଦି ଆବେଗ ସୃଷ୍ଟି କରିପାରିଲା, ସେମାନଙ୍କ ମନକୁ ଯଦି ପ୍ରଫୁଲ୍ଲିତ କରିପାରିଲା, ସେମାନଙ୍କ ମନରେ ଯଦି ଆଗ୍ରହ ସୃଷ୍ଟି କରିପାରିଲା, ସେହି ସାହିତ୍ୟକୁ ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଓଡ଼ିଆ ସାହିତ୍ୟରେ ବଡ଼ ବଡ଼ କବିମାନଙ୍କର କଥା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ପଲ୍ଲୀ କବି ନନ୍ଦକିଶୋର ବଳ, ସମସ୍ତଙ୍କ ଯେଉଁ କାବ୍ୟ କବିତା ଅଛି, ସେମାନଙ୍କ ମଧ୍ୟରେ ଆମ ପ୍ରିୟ ଗଙ୍ଗାଧରଙ୍କର ସାହିତ୍ୟ ଅନ୍ୟତମ। ତାଙ୍କର ସାହିତ୍ୟରେ ଆମେ ଦେଖିବାକୁ ପାଉ ଯେ ଆମର ସଂସ୍କୃତି ଏବଂ ପରମ୍ପରାର ଅପୂର୍ବ ମିଳନ। ତାଙ୍କର ସାହିତ୍ୟରେ ଆମେ ଦେଖିବାକୁ ପାଉ ସୁନୀତି ଏବଂ ସୁରୁଚିର ଅପୂର୍ବ ମିଳନ। ତାଙ୍କର ସାହିତ୍ୟରେ ଆମେ ଦେଖିବାକୁ ପାଉ ମାନବୀୟ ଗୁଣାବଳୀର ସମନ୍ୱୟ। ତାଙ୍କର ସାହିତ୍ୟରେ ଆମେ ଦେଖିବାକୁ ପାଉ ଦେଶପ୍ରୀତି, ଜାତୀୟତା ଭାବ। ତାଙ୍କର ସାହିତ୍ୟରେ ଆମେ ଦେଖୁ ପ୍ରକୃତିର ବର୍ଣ୍ଣନା। ତାଙ୍କର ସାହିତ୍ୟରେ ଦେଖୁ ଆମର ସମାଜକୁ ପରିବର୍ତ୍ତନ କରିବା ପାଇଁ ତାଙ୍କର ସାହିତ୍ୟ ସୃଷ୍ଟି। ମୁଁ ତାଙ୍କର ଜୀବନୀ ସମ୍ବନ୍ଧରେ ବେଶୀ କିଛି କହିବି ନାହିଁ। ଏହି କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ମେହେର ସମାଜର ଯେଉଁ କାର୍ଯ୍ୟକ୍ରମଟି ନେଇଛନ୍ତି, ସେଥିପାଇଁ ମୁଁ ମେହେର ଭୁଲିଆ ସମାଜ 14 କୋଶ ତରଫରୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ନେଉଛେ ମନ, ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ସାରା ଇମାଟେ କରି ସାରା ସମାନ ଯାହି ଦେଖୁଥିଲି ସ୍କୁଲ ସମାନ ମତ ବସି ମରିଆଲି ନାଇଁ ହୋ ଚାହାଲି ମାରି ଟପା ଭଲିଆ।
ଚାରିଟା କମ ବେଶୀ କରି ଜାଣିଥିବେ ସେମାନେ କିଏ କିଏ ଆଣିছে, ତଥାପି କହିଦେବି ଟିକେ। ନି କହିଲା ତ ନି ମନଟା ଟିକେ ଗୁଲି ଘାଣ୍ଟି ହଉଥିବା କିଏ କିଏ ଆଣ ବୋଲିକିରି। ହେଲେ କରିଆକେ ତୁଲେ ବସିଲେନ, କେନ୍ତା କରିଆ ଦେଇଛ ବୋଲି ଦେଖି ବସିଲେନ। କିଏ ସେ ଆଜ୍ଞା ଜାଣିଛ? ସେ ଆଜ୍ଞା ହଉଛନ୍ ମୁନିରାମ କୁମାର ଆଜ୍ଞା, ହଉଛନ୍ ବେହେରାପାଲି। ବେହେରାପାଲି ଆମର ବରଗଡ଼ ଜିଲ୍ଲା, ଅଲଗା ଗେଟ୍ ସେ ପାଖଟା। ତାପରେ ତାଙ୍କର ପଛେ ଅଛନ୍ କହିଲେ ରିସମି ହେବା ଆଜ୍ଞା, ମୁଇଁ ଦଦା ବଂଶୀ ବୋଲନ୍ତି ଆଗେ। ତାର ମେସାକେ ଦେଖିଲେ ମତେ ଟିକେ ଡର ଲାଗ୍ସି, ସିଂହି ମେସା ଭିତରେ ଅଛି କି ନି, ଆଡ଼େ ଛାଡ଼େ କହିଲେ ଟିକେ ଭୁସି। ତ ସେ ମୋର୍ ଦଦାର ନାଁ ହଉଛେ ଅଧିକାରୀ ସାହ, ଆଉ ସେ ହଉଛେ ଆମର ସିଂଘାର, ସେ ବି ବରଗଡ଼ ଜିଲ୍ଲା, ଅଲଗା ଜିଲ୍ଲା ନୁହେଁ, ସେ ମାନେ ଗୋଟେ ଗୁହାଳ ବୋଲୁ ତ। ବେଲେ ତାଙ୍କର ଯେ ପାଖେ ଅଛ ଲାଡୁ ମୁଡ଼ିଆଟା, ସେଟା କାଣା ହେଇଛେ କି ପା ଝଡ଼ିଗଲା ତ କିଛି ନୁହେଁ, ଚଲବା ମା ଝରଲେ ବି କେତେ କମାଲ ସେ ଲାଡୁ ମୁଡ଼ ଦେଖିବେ। ଓ ଆଜ୍ଞା ହଉଛନ୍ ହରିଲାଲ ସାହୁ ଆଜ୍ଞା, ଯେ କି ହଉଛନ୍ ଆମର ବିଜେପୁର ପାଖ ଜାପାନୀର, ସେ ଗୋଟେ ବିପ୍ଳବୀ କବି। ଇହାଦେ ଶୁଣବା ତାଙ୍କର କବିତା କେନ୍ତା ଲାଗ୍ସି ଯେ। ତାଙ୍କର ପାଖେ ବସିଛନ୍ ଆମର ବରଗଡ଼ର ସୁରେଶ ଚନ୍ଦ୍ର ଭୋଇ ଆଜ୍ଞା, ଯେ କି ଗୋଟେ ବ୍ୟଙ୍ଗ କବି। ଆମେ ବି ତାଙ୍କର କବିତା ଶୁଣମା। ଆଉ ଏତ୍କି ବେତର ଦମ ଧରିକିରି ଅଛୁ, ଇ ଚାରିଟାକୁ ଦେଖମା ଇହାଦେ କେନ୍ତା କରବେ ଯେ ମାନେ କିଏ କେତେ କେତେ ଶିଖିଛନ୍, ଜାନିଛନ୍ ଯେ ଶୁଣମା। କୁମାର ଆଜ୍ଞା ଆସୁନ୍। ଆଉ ଏନ୍ତା ମଚା ଦୁଲକେ ଦଉଁ ଯେ ଇ ବିନ୍ ମେଘରେ ଧବ ଧବ ପାନି ଥିବି ଯୋଉ ମାନେ ସବକେ ଆଖିର ପାନି ଥିବୁ ହଉଛେ ଉପରୁ ଓକେ ବସବା ଚୁଚା ଟାଙ୍ଗର ମାରି ଦେଇଛେ ଦେଖୁଛନ୍ତି। ଧନ୍ୟବାଦ ଆଜ୍ଞା, ଜୁହାର କରୁଛେ ଆପଣଙ୍କୁ, ଭଲ କରି ଟିକେ ଚଲଉନ୍।
ଅମୃତ ଆର୍ ଉକିଆ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ପାଳନ କରାହଉଛି। ସେ ମହାନ କବିଙ୍କର ପାହା ତଲେ ନମନେ କୋଟି ଜୁହାରେ। କବିଟେ ସତ୍ ସାହିତ୍ୟ ଲେଖିଲେ କେତେ ପୂଜା ପାଇପାରେ, ଇ ସମାଜର ଲାଗି ବାଟ ଦେଖେଇ ପାରିଲେ ଜଣେ କେତେ ପୂଜାର ହକଦାର ହେ, ଆଜ ଗଙ୍ଗାଧର ମେହେରଙ୍କର କଲମ ଆମକୁ ବତେଇ ଦେଇଛେ। ଆପଣମାନେ ଜାନିଛନ୍, ଗଙ୍ଗାଧର ମେହେର ବରପାଲିରେ ଜନ୍ମ ହେଇଥିଲେ। ସେ ଯେବେ ଜନ୍ମ ହେଇଥିଲେ ପୁନି ଦିନ ଥିଲା, ଆର୍ ଯେବେ ଇନୁ ପଲେଇ ଗଲେ ଉଆଁସ ଦିନ ଥିଲା। ଏଇଟା ତାଙ୍କର ଜନ୍ମ ମୃତ୍ୟୁର ଗୋଟେ ନିଛକ ଉଦାହରଣଟିଏ। ଯେବେ ଜନ୍ମ ହେଇଥିଲେ ପୁନି ଦିନେ, ଆର୍ ଯେବେ ଆମକୁ ଛାଡ଼ିକିରି ପଲେଇ ଯାଇଥିଲେ ଗଙ୍ଗାଧର ମେହେର ଉଆଁସ ଦିନେ। କୁହାଯାଏସି ଗଙ୍ଗାଧର ମେହେର ଆଇଲେ, ଆମକୁ ଉକିଆ କରିନେଲେ, କିନ୍ତୁ ଯେତେବେଲେ ପଲେଇ ଗଲେ, ସତେ ଯେନ୍ତା ଆମର ଜୀବନର ଲାଗି ଉଆଁସ ଛାଡ଼ିକିରି ପଲେଇ ଗଲେ ବାଗି କଥାଟେ କୁହାଯାଏସି। ସତ୍ କଥା ବି ହେ। ସେ ସାହିତ୍ୟ ବି ଯେତ୍କି କଥା କହି ନେଇଛନ୍, ଓଡ଼ିଆ ଭାଷାକେ ଯେତ୍କି ଦେଇଛନ୍, ଜଣେ ମେହେର କପଡ଼ା ବୁନି କରି ସେ ସମୟରେ ରାଧାନାଥ ନାୟକ, କବି ସୂର୍ଯ୍ୟ ବଳଦେବ ରଥ, ପଲ୍ଲୀ କବି ନନ୍ଦକିଶୋର ବଳ, ସେ ଆଧୁନିକ ଯୁଗର କବି ରାଧାନାଥ ରାୟ ବି ସେ ସମୟରେ ଲେଖୁଥିଲେ। ଯେନ୍ କବିମାନେ ଲେଖୁଥିଲେ ସେମାନେ ଚାକିରି ବାକିରି ବି କରୁଥିଲେ, କିନ୍ତୁ ଗଙ୍ଗାଧର ମେହେର ଜଣେ 5 କ୍ଲାସ ଯାକ ପଢିଥିଲେ, ମାତ୍ର 5 କ୍ଲାସ ଯାକ ପଢିଥିଲେ, କିନ୍ତୁ ତାଙ୍କର କାବ୍ୟ କବିତା ସେମାନଙ୍କର ଠାରୁ ବି ଦୁସରା ଥିଲା। ଏଇଟା ଗୋଟେ ବଡ ବାହାଦୁରୀ କଥା ହେ। ଶୁନିକି ଗର୍ବ ଲାଗ୍ସି। ସେ 5 କ୍ଲାସ ପଢିଛନ୍, କିନ୍ତୁ ତାଙ୍କର ଲେଖା ଭିତରେ ଏତେ ଉତ୍କୃଷ୍ଟ ସାହିତ୍ୟ ଅଛି, ଏତେ ସୁନ୍ଦର ସାହିତ୍ୟ ଅଛି। ଇହାଦେ ଯୋଉ ଦେଖିବେ ୟୁନିଭର୍ସିଟି ମାନକେ ପାଠ ପଢା ହଉଛେ ଗଙ୍ଗାଧର ମେହେରଙ୍କର ନାଁ। ଏନ୍ତା ବହିଟେ ନାଇଁ ଥିବା କେନ୍ସି ବି କୋର୍ସରେ ଯେନ କି ଗଙ୍ଗାଧର ମେହେରଙ୍କର କବିତା ନାଇଁ ଥିବା। ଆଜକା ଇ ବରଗଡ଼ ମାଟି, ଇ ମାଟି ଆମର ଏତେ ବଡ଼ କବି ଗୁଟେକେ ପାଇକରି ଆମେ ଧନ୍ୟ ହେଇଯାଇଛୁ। ଆର୍ ମୁଇଁ କବି କୁଟୁମ୍ବ ତରଫରୁ ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ସରଗିବାହାଲର ଯେନ୍ ଆପଣଙ୍କର ସମାଜର ଲୋକେ ଏଡ଼ିକେ ଯେ ଆୟୋଜନ କରିଛନ୍, ମୁଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣମାନେ କବି ଗୁଟେକର ଜନ୍ମଦିନ ପାଳନ କରୁଛନ୍। ଆର୍ ବଡ଼ ବଡ଼ ଲୋକର କେ ସୋର କରିକିରି ଜନ୍ମଦିନ ପାଳନ କରାଯାଏସି, କିନ୍ତୁ କବି ଗୁଟେକେ ଏତ୍କି ସମ୍ମାନ ଦେବାର ଯେନ୍ ଆୟୋଜନଟେ କରାହେଇଛେ, ବାସ୍ତବରେ ଇ ମାଏଟ୍ ଧନ୍ୟ ହେଇଯାଇଛେ। ଆପଣମାନଙ୍କୁ ଆମର ଆଡ଼ୁ ଅଶେଷ ଧନ୍ୟବାଦ ହେ। ଗଙ୍ଗାଧର ମେହେରଙ୍କର ସାହିତ୍ୟକେ ଢୁକବାରଟା ବହୁତ କଡ଼ା ହେ। ଜ୍ଞାନୀ ଆଜ୍ଞା ମାନେ ଅଛନ୍, ନିହାତି ଭାବେ ଆଜ୍ଞା ମାନେ ଜାନିଥିବେ, ସେତ୍କି ଭିତରକେ ଆମେ ତ ଢୁକି ନାଇଁ ପାରୁ, କିନ୍ତୁ ଆପଣମାନଙ୍କୁ ଆମର ଲେଖଲା କବିତା ଶୁନାମୁ। ଆଜକା ଯେନ୍ କବି ମାନେ ଏଇଛନ୍, ଏଟା ସବୁ ସରସ କବି ମାନେ ଗୁଟେ ଅଲସୁଆଟା ନୁହେସନ୍, ଆପଣ ମାନେ ଦେଖିଲେ ଜାନବେ। ଆର୍ ଦେଖୁନ୍, ଯେନ୍ ପାଞ୍ଚ ପଟ ଇଠାନେ ବସିଛୁ, ଯେନ୍ ପାଞ୍ଚ ପଟ ଇଠାନେ ବସିଛୁ, ଜଣେକର ମେଛା ଅଛି ଦେଖ, ବାକି ଚାରିଟା ପିଲା ପିଲା ବାକି। କଥା ହଉଛେ, ଯୋଗେନ୍ଦ୍ର ବାବୁ ଇହାଦେ କହୁଥିଲେ, ତାଙ୍କର ନାମ ଲକ୍ଷ୍ମଣ ଏଠୁ ଏକ ଜାଣିଲେ, ଆମେ ତାହେଲେ ଅଲଗା ହିସାବେ ଜାଣୁଥିଲୁ। ଯାହା ବି ହଉ, ଆପଣମାନେ ଯେତେ ବି ଥାଉ, ସେ ଦୁରିଆ ଦୁରିଆ ଯେନ୍ ବସିଛନ୍, ଅଡ଼ର ଲାଗୁଛେ ଟିକେ, ପାସ୍କେ ଟିକେ ପଳେଇ ଆଇଲେ ବୋଲେ ଭଲ ହେତା। ସେ କାନ୍ଥି ଉପରେ ବସିଛନ୍, ଆମର ପାସ୍କେ ଆଇଲେ ଟିକେ ଲୋକ ବାକ ଟିକେ ଜହ ହେଲେ, ଯେତେ ଜହ ଲୋକ ଦେଖୁ ଆମେ ଏତ୍କି ଉଷ ଦେଖୁ। କଥା ହଉଛି ଏଟା ଆଜ୍ଞା ମାନେ, କବିର ସମ୍ପତ୍ତି ଗାଲି ହେ, ନାହେଲେ ତାଲି ହେ। ଆପଣମାନଙ୍କୁ ଯେନ ଭଲ ଲାଗବା ଖିଡ଼ଖିଡ଼ାବାର କଥା। ଆର୍ ଛୁଆ ମାନେ ତୁମେ ଇଆଡ଼େ ସିଆଡ଼େ ନାଇଁ ହୋ, ଆରାମ ସେ ବସିକରି ଶୁନ। ହେନ୍ତେ ହିଁ ବି ମୁଇଁ ମାଷ୍ଟର ପଟେ। ଆଜକାଲ ତ ସରକାର ପିଟା ମରା କରବାର ଲାଗି ମନା କରିଛେ। କାଲ୍ ଯଦି ତୁମର ଗାଁର ସ୍କୁଲ କେ ମୁଇଁ ଆଇବି, ପିଟା ମରା ତ କରି ନୁହେଁ, ଘର ଯାକ କୁଦାମି ହେବି। ତାହା ଜାନିକରି ଛୁଆମାନେ ଆରାମ ସେ ଦେଖବାରେ କିଛି ଅସୁବିଧା ନାହିଁ। ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ାକେ ଚାକିରି। ବୁଢ଼ା ବୁଢ଼ୀକୁ ଭତ୍ତା ଦରକାର, ପାଠ ପଢ଼ାକେ ଚାକିରି। ନେତାକୁ ତାକୁ ଭୋଟ ଦରକାର, ଅଫିସର କେ ଉପରି, ଚୋର କେ ବାବୁ ରେତ ଦରକାର, ନିଶତ ଲୋକକୁ ଖଟ, ମତୁଆଲ କେ ମଦ ଦରକାର, ଚିଲ ହଉ କି ହଟ, ଶାଶ ଶ୍ୱଶୁର କେ ଚାକିରିଆ ଜୁଏ, ଜୁଏ କେ ଦରକାର ବାଇକ୍, ସଭା ସମିତି ନ ଭାଷଣ ବାଲେ କୁ ଦରକାର ଏ ମାଇକ୍, ଗୀତକେ ଦରକାର ସୁର ତାଲ ଲୟ, ଭାଷାକେ ସାହିତ୍ୟର ମାଲି, ଆର୍ କବିକେ କାଣା ଦରକାର ବୋଇଲେ ହେଟା ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି, ଆପଣମାନଙ୍କର ତାଲି। ଏନ୍ତା ଟିକେ ଟିକେ ଗର୍ଜୁଥାଉ। ଇହାଦେ ଇନୁ ମୁଇଁ ଏ ବଲ୍ ଗୁଟେ ହିଟେଇକିରି ନେଇଯିମି ବୋଇଲେ ସରଗି ବାହାରଲେ ମୋର୍ ପଛେ କୁଦାବ। କାଣା ଦେଇ ପାରମୁ ଆମେ? କିଛି ନେଇ ନାଇଁ ପାରୁ। ଆର୍ ଗୁଟେ ଅବଶ୍ୟ ନେଇ ହେବା, ଏ କରିଆ ଯେନ୍ ଦେଇଛଟା, ହେଟା ନା ଛାଡ଼ି ପାରି। ଇଟା ହଉଛେ କଥା। ବାକି ଆପଣମାନଙ୍କର ଆଶୀର୍ବାଦ, ଇ ତାଲି ଟିକେ ଟିକେ ଆମର ଦମ ହେ, ଇଟା ଟିକେ ଟିକେ ହଉଥିଲେ ଆମେ ରିଚାର୍ଜ ହଉଥିମୁ। ଆଗକେ ଆଗକେ ଆପଣମାନେ କବିତା ବି ନିଶ୍ଚିତ ଭାବେ ଶୁନବେ। ଆଜ୍ଞା ମାନେ, ଭାଷାର କଥା, ଦୁନିଆ ଥି ଅନେକ ଭାଷା ଅଛେ, ସବେ ଟିକେ ଧ୍ୟାନ ଦେବେ। ଦୁନିଆ ଥି ଅନେକ ଭାଷା ଅଛେ, ହିନ୍ଦୀ ଅଛେ, ଇଂଲିଶ ଅଛେ, ଉର୍ଦୁ ଅଛେ, ପାର୍ସୀ ଅଛେ, କେତେ କେତେ ଭାଷା ଅଛେ ଯେ ଦୁନିଆ ଥି କହି ନା ହୁଏ। କିନ୍ତୁ ଦୁନିଆର ସବୁ ଭାଷାକେ ସମ୍ମାନ ହେ। ଯଦି ଭାଷା ନାଇଁ ଥିତା, ଯଦି ଭାଷା ନାଇଁ ଥିତା, ଆମେ କଥା କହି ନାଇଁ ପାରୁଥିତା। ଭାଷା ଅଛେ ବୋଲିକିରି ଆମର ମନର କଥାକେ ଆମେ କହି ପାରୁଛୁ। କିନ୍ତୁ ଯେନ୍ଟା ଜନମ ମାଟିର ଭାଷା ହେ, ଯେନ୍ ଭାଷା ଆମେ ମାର କୋଲନୁ ଶିଖିଛୁ, ସେଟା ଆମର ମାତୃଭାଷା ହେ, ସେଟା ଆମର ମାଟିର ଭାଷା ହେ, ସେଟା ମାର କୋଲର ଭାଷା ହେ, ସେଟା ମାର ଭାଷା ହେ। କିନ୍ତୁ କେନ୍ତା ଫରକ ହେସି ଦେଖୁନ୍, ଗୁଟେ ଗୁଟେ କଥା କେନ୍ତା ହେସି ଦେଖୁନ୍ ଯେ ଆମର ଭାଷା ସମ୍ବଲପୁରୀ ଭାଷା ହେ, କିନ୍ତୁ ଭାଷା ଭିତରେ କେନ୍ତା ଫରକ ମାରସି ଯେ ଆପଣମାନେ ଦେଖୁନ୍। ହେ ସମାନ କଥା ହେ ଆଜ୍ଞା ମାନେ, ଇଟା ଡଟ୍ ହେ, କେନୁ ଇଟାକେ କଲମ ବୋଲସନ୍, କେନ୍ ଠାନେ ଇଟାକେ PEN pain ବୋଲସନ୍, କେନ୍ ଠାନେ ଡଟ୍ ବୋଲସନ୍, କେନ୍ ଠାନେ ମନକଟ ଫସ୍ ବି ବୋଲୁଥିବେ ତ। କିଏ ଜାନିଛେ କାଣା ବୋଲୁଥିବେ ଯେ? କିନ୍ତୁ ସବେ ଯିଏ ଜାଣବି ବୋଇଲେ ଇଟାକେ, ଇଟା ଲିଖବାରଟା ବୋଲିକିରି ସବେ ବୁଝସନ୍। ଅର୍ଥଟା ସମାନ ହେ। ଯେତେବେଲେ ଜଣେ ସୁଖେ ଥିବା ଥୁଡ଼େ ନ କାନ୍ଦବା କେ, ହସବା ହିଁ ହସବା। ଇଟା ଭାଷାର ଅର୍ଥ ହେ। ସମିଆଟେ ଥିଲା, ଯେତେବେଲେ ଲୋକ ଥରା ନରା ହଉଥିଲେ, ଭାଷା ଯେତେବେଲେ ଶିଖି ନା ପାରିଥିଲେ, ଇହାଦେ ବି ସେ ଥରା ନରାରେ ଚଲି ଯାଏସି କେତେଟା କମାର, ଆପଣମାନେ ଅନୁମାନ କରୁନ୍। ସ୍କୁଲ ମାନକେ ଛୁଆମାନେ, ମୁଇଁ ମାଷ୍ଟରଟେ ଯେହେତୁ ମୋର ଅନୁଭବ ବି ଅଛେ, ଛୁଆମାନେ ଆପଣମାନେ ଦେଖିବେ, ତାହାକୁ ଯଦି ଏକ ଦୁବ ଲାଗୁଥିବା ବୋଲେ ଆସିକିରି ଏନ୍ତା ଆଙ୍ଗୁଠି ଗୁଟେ ଦେଖେଇକିରି ମାଷ୍ଟର ଆଗରେ ଠିଆ ହେଇଯିବେ। କିଛି ସେମାନେ କହନ୍ ନାଇଁ ଆଜ୍ଞା। ମାଷ୍ଟର ବୋଲବା ଯ ବୋଲବା, ସେ ବୁଝି ଯାଉଛି ଦେଖ ମାଷ୍ଟର। ଫେର୍ ହେନ୍ତା ମନ ଟିକେ ଦିନେ ଛୁଆଟେ ଆଇଲା, ଦୁଇଟା ଆଙ୍ଗୁଠି ଦେଖାଲା। ମୁଇଁ ବୋଇଲି, ଝାଡ଼ା ଯିବୁ ବୋଇଲି, ହଁ। ପଲେଇ ଗଲା, ସେ କିଛି ନାଇଁ କହେ। ଆର୍ ଗୁଟେ ଛୁଆ ଆଇଲା, ତିନିଟା ଆଙ୍ଗୁଠି ଦେଖାଲା। ବୋଇଲେ ଏକ ଥିଲା, ଦୁଇ ଥିଲା, ତିନି କାଣେ କରି ଛୁଟା ବୋଲା। ଆଜ୍ଞା, ପାଏନ୍ ପିଇ ଯିମି ବୋଇଲା। ଆର୍ ଗୁଟେ ଛୁଆ ଆଇଲା, ଚାରିଟା ଆଙ୍ଗୁଠି ଦେଖାଲା। ଦେଖ, କିଛି ନାଇଁ କହେବାର୍ ସେମାନେ, ସେଟା ବି ବୁଝା ପଡୁଛି। ଚାରିଟା ଆଙ୍ଗୁଠି ଦେଖାଲା ବେଲକେ ମୁଇଁ ବୋଇଲି, ଏକ ଗଲା, ଦୁଇ ଗଲା, ତିନି ଗଲା, ଚାରି, ଚାରି କାଣେ ବୋଇଲି, ସେ ବୋଇଲା, ଆଜ୍ଞା, 1 ବାଜିଲାନ, କେତେବେଲେ ଖାଇଯିବି ଦେବ। ଠିକ ଅଛେ, ଯା ବୋଇଲି। ଆର୍ ଗୁଟେ ଛୁଆଟେ ଆଇଲା, ଚାରିଟା ଆଙ୍ଗୁଠି ଦେଇଦେଲା, ପାଞ୍ଚ ଆଙ୍ଗୁଠି ଦେଖେଇ କରି ଠିଆ ହେଲା। ଇଟା କେ ବିଚିତ୍ର କଥା ବୋଇଲି। ଆରେ ଏକ ଗଲା, ଦୁଇ ଗଲା, ତିନି ଗଲା, ଚାରି ଗଲା, ପାଞ୍ଚଟା ଆଙ୍ଗୁଠି ଦେଖେଇକି ତୁଇ କେନ୍ତା ଠିଆ ହଉଛୁ ବୋଇଲି ଯେ, ସେ ଛୁଆ ବୋଇଲା, ଆଜ୍ଞା, ଆଜ ବୁଧବାର ଅଣ୍ଡା ଦିଆ ହେଇଥିଲା, ରେସ୍ ଖାଇ ନେଇକେ ଲାଟ୍ରିନ୍ କେ ଯାଉଛେ, ଆପଣ ପାଏନ୍ ଟିକେ ହେଇନୁ ବୋଇଲା। ଏନ୍ତା ବି ତାର ମାନେ ହେସି। ବିନା କହିକରି ବି ଭାଷା ହେଇଯାଉଛେ, ଅନୁମାନ କରୁନ୍। କିନ୍ତୁ ଭାଷା ଆସିଛେ ବେଲକେ ସାହିତ୍ୟ ଲେଖା ହେଇଛେ, ମନୁଷ୍ୟର ସୁଖ ଦୁଃଖ କେ ଲେଖା ହେଇଛେ, ଯେନ୍ଟା ଗଙ୍ଗାଧର ମେହେର ସେତ୍କି ବେଲକେ ଓଡ଼ିଆ ଭାଷାକେ ଆଗକେ ନେବାର ଲାଗି ଲେଖିଥିଲେ। ତାଙ୍କର କାବ୍ୟ କବିତାକେ ସେଲୁଟ ହେ। କବିର କଥା ଯଦି କହେମା ଆମେ, ଆଜ୍ଞା, କବି ମାନେ ଗୁଟେ ବିଚିତ୍ର ପ୍ରାଣୀ ଆନ୍ ବୋଲସୁଁ। ଅଧା ଲୋକ ତ କହେସନ୍ କବି ତୁଣ୍ଡ ମେଣ୍ଢା ମୁଣ୍ଡ ବୋଲସନ୍। ମତେ ତ ଜଣେ ଗୁଟେ ପାନ ଦୁକାନ ବଏଲା, ତୁମେ କାଣା କରି ଯାଏସ ରେ ଜଖାବାର ହେ ବଏଲା। ଗୁଡ଼େଇ ନେଲା କବିମାନଙ୍କୁ ଜଖା ବୋଇଲେ ତୁଇ ବୋଇଲି, ମୁଇଁ ସେଟା ସାଙ୍ଗେ ଗାଲି ବି ଯାଏ। ନାଇଁ, ତୁମର ମୁଡ ମାନେ କେନ୍ କେନ୍ ଆଡ଼କେ ଯାଉଥିସି ବଏଲା। ଯେନ୍ ଆଡ଼କେ ବି ଯାଉଥିସି, ସେଟା ଅଲଗା କଥା ହେ। କିନ୍ତୁ କବି ଯେନ୍ଟା ଲେଖ୍ସି, କବିର ମୁଡ ଯେନ୍କେ ବି ଯାଏସି, ସେଟା ସମାଜର ହିତେ ଲେଖ୍ସି, ସମାଜର ମଙ୍ଗଳରେ ଲେଖ୍ସି। ଇଟା ହଉଛେ କବିର କଥା। ଅଲଗା କଥା ଏଇଠୁ ଏନ୍ତା କିଛି ନୁହେଁ। ନିଜକେ ପଛେ ହଲଧର ନାଗ କହିଛନ୍ ଯେ କବିଟେ ନିଜର ବାବଦରେ ନାଇଁ ଲେଖେ, ସେ ଦେଶର ବାବଦରେ ଲେଖବା, ମାଟିର ବାବଦରେ ଲେଖବା। ଅଧିକାରୀ ଆଜ୍ଞା କହେସନ୍, କବି ମାଟିରେ କାହାରେ ପାଟିର୍ ନୁହେଁ ବୋଲିକି କହେସନ୍। କେତେ ସୁନ୍ଦର କଥାଟେ ସେ ବି କହେସନ୍। ମୁଇଁ ଆପଣମାନଙ୍କୁ କବିତାଟେ କହେମି। ଆଜକା ସପୁଆ ବାଗି ମୁଇଁ ସାପ ଦେଖାମି ଗୁଟେ ଗୁଟେ କରି, ଯେନ୍ ଚାର୍ ପାଞ୍ଚ ପଟ ହେଇଛୁ, ସେଥିର୍ ଭିତରେ ମୁଇଁ ବି ଦେଖେଇ ହେମି ବୋଲୁନ୍ ତ। ଇଆଡ଼େ ଅଛନ୍, ପରିଚୟ ତ ପାଇଲେନ, ସପୁଆ ଏ ମୁଇଁ, ମାନେ ସାପ ମାନେ ଧ୍ୟାନ ଦେବେ, ଅଧିକାରୀ ସା ସିଧରା ତେଲି ସା।
ଇଆଡ଼େ ଅଛନ୍, ନାଇଁ ଚିହ୍ନାବାର କଥା, ଫେର ବି ଚିହ୍ନାଇ ନଉଛେ। ଲକ୍ଷ୍ମଣ ମେହେର, କିଏ ଆଉ କିଏ ହେବେ ବୋଲେ ଚିହ୍ନବେ ଆଜ୍ଞା ଲୋକ। ଲକ୍ଷ୍ମଣ ମେହେର, ଏଟା ଡେନୁଆ। ନାଇଁ ଡର, ବିଷ ନାଇଁ। ମୋର ସୁରେଶ ଦାଦା, ସୁରେଶ ଚନ୍ଦ୍ର ଭୋଇ, ଯାହାର ମଝି ଚନ୍ଦ୍ର ଲାଗି ଯାଇଛେ, ଇହାଦେ ଜଗତ ଜିତା, ଚନ୍ଦ୍ର କି ଜାନଟେ ପଠା ହେଇଛେ। ସୁରେଶ ଚନ୍ଦ୍ର ଭୋଇ, ଦମନା ସାହେବ। ବିଷ ନାଇଁ। ବସ ଦାଦା। ମଝି ଦେଖ, ମୁନୁଷ ଭିତରେ ଫୁସକା ଆର୍ ସାପ ଭିତରେ ଫୁସକା କେନ? କବି ହରିଲାଲ ସାହୁ, କ୍ରାନ୍ତି କବି, ବିପ୍ଳବର କବି। ଆପଣମାନେ ଏଇ କବିମାନଙ୍କର ଲାଗି, ଆର୍ ମୁଇଁ ତ ସପୁଆ, ମୁଇଁ ସାପ ସୁପି କିଛି ନୁହେଁ ସାର୍, ଆପଣମାନେ ଏମାନଙ୍କର ଲାଗି ଘିଚିକିରି ଗୋଟେ ତାଲିଟେ ମାରୁନ୍, କବିତା ବି ଶୁରୁ କର୍ମା। ଗୁରୁ ଠାନୁ କେବେ ଶିଷ୍ୟ ବଡ଼ ନୁହେଁ, ଯେତେ ଜାଣୁଥାଉ ପାଠ। କଲା ଠାନୁ କଳାକାର ବଡ଼ ନୁହେଁ, ଯେତେ ୱାନ୍ କରୁ ପାଠ। ଗ୍ରାହକ ଠାନୁ ବଡ଼ ଦୁକାନୀ ନୁହେଁ, ସେ ଯେଡ଼କି ଦୁକାନ ଦଉ। ଗୀତ ଠାନୁ ବଡ଼ ଗାହକ ନୁହେଁ, ସେ ଯେଡ଼େ ସୁରେ ତାଲେ ଗାଉ। ଖେଲ ଠାନୁ ବଡ଼ ଖେଲାଲି ନୁହେଁ, ସେ ଯେତେ ଜାଣୁଥାଉ ଖେଲି। ଏ ଭକ୍ତି ଠାନୁ କେବେ ଭକ୍ତ ବଡ଼ ନୁହେଁ, ଯେତେ ଜପୁ ଜପା ମାଲି। ପ୍ରେମ ଠାନୁ କେବେ ପ୍ରେମୀ ବଡ଼ ନୁହେଁ, ଯେତେ କରୁଥାଉ ପ୍ରେମ। ଆର୍ ଆଖିର ଠାନୁ କେବେ ଚଷମା ବଡ଼ ନୁହେଁ ହୋ, ହେଟା ହେଲେ ବି ଦାମିକା ଫ୍ରେମ, ହେଲେ ବି ଦାମିକା ଫ୍ରେମ, ହେଲେ ବି ଦାମିକା ଫ୍ରେମ। ଅକ୍ଷର ଠାନୁ କେବେ ବଡ଼ ବହି ବଡ଼ ନୁହେଁ, ହେଇଥିଲେ ବି ଗୀତା। କବିତା ଠାନୁ କବି ବଡ଼ ନୁହେଁ, ଯେତେ ଲେଖିଲେ ବି କବିତା। ଜ୍ଞାନ ଠାନୁ ବଡ଼ ଜ୍ଞାନୀ ନୁହେଁ, ସେ ଯେତେ ଥାଉ ନିଜେ ଜ୍ଞାନ। ଆର୍ ମା ବୁଆ ଠାନୁ କିଏ ବଡ଼ ନୁହଁ ନୋ, ସେ ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ, ହେଇଥିଲେ ବି ଭଗବାନ। ଆପଣମାନଙ୍କର ତାଲି ଓଜନ ଅଛେ। କବିତା ଆସରକେ ଏଥର ମୂଲ କର୍ମା। ମୁଇଁ ପହଲା ଡାକମି କବି ଅଧିକାରୀ ସାର୍, ପହଲା କବିତା ପଢ଼ବେ ଆଜକା। ମେଛା ଦମ ଅଛେ ମୁଇଁ ଜାନିଛେଁ। ଆଇବେ ଆଗକେ ଟିକେ। ଆପଣମାନେ ଯେତ୍କି ଚିହ୍ନିଛନ୍ ଚିହ୍ନିଛନ୍, ମୁଇଁ ଗୁଟେ ମନୁଷକେ ଦୁସରା ବତରେ ଚିହ୍ନିଛେଁ। ଇଏ କେଡ଼େ ହୁସିଆର ଲୋକ ଦେଖୁନ୍, ଆର୍ ଜହ ହୁସିଆର ବୋଲି ନିଜକେ ଭାବସନ୍ ବୋଲି କରି କାହାକେ ବହୁତ ଠକେ ବି କରସନ୍। ଇଏ ଥରେ ବରଗଡ଼ରୁ ରାୟପୁରକେ ରେଲକେ ଯିବାର ଥିଲା, ଟିକେଟ କାଟି ନେଲେ ଆର୍ ରେଲ ଭିତରକେ ଢୁକି ଗଲେ। ରେଲ ଭିତରକେ ଢୁକି ଗଲେ କି ଯେନ୍ ସେ ଡବାକେ ଢୁକି ଗଲେ, ସେନ ଦେଖିଲେ ଲୋକ ଯେ ଲୋକ ଯେ କେତନି କେତେ ଲୋକ ଅଛନ୍। କେନ୍ତା କରବେ, ବସବାର ଲାଗି ଜାଗା ନାଇନ, ଖେଚା ଖୋଜ ଲୋକ ଅଛନ୍। ଜାଗା ଯେତେବେଲେ ନାଇଁ ହେଲା, ଇ ବୁଦ୍ଧିଟେ କରଲେ ମତେ କେନ୍ତା କି ଜାଗା ଟିକେ ହେବା। ଦେଖ ହୁସିଆରି ଦେଖ, କେନ୍ତା କରଲେ ଜାନିଛ? ଟିକେ ବାରି ଘୁଚି ନେଲେ ଆରୁ, ଏ ସାପ, ସାପ, ସାପ। ଆଚ୍ଛା, ଆଉ ସାପ ସାପ ବୋଇଲେ କିଏ ନେ ବୋଲେ? ସେ ଡବାରୁ ସଭେ ଉତରିକି ବଗିନୁ ପଳେଇଲେ। ମେଲା ହେଇଗଲା, ମେଲା ହେଇଗଲା ବେଲକେ ମନୁଷଟା ଏକଲା ଶୋଇ ପଡ଼ିଲା ରାୟପୁର। ଶୋଇ ପଡ଼ିକିରି ରାୟପୁର ଯାଇକି ଯାଇଛନ୍। ଉଠଲେ ସେନୁ ଦେଖିଲେ ଆର ଷ୍ଟେସନ ନ, ତାକୁ ଟିକେ ଅଣ ଲାଗଲା। ଆର୍ ଦୁଇ ଜଣ ଥାନ୍ ସେନୁ ପଚରାଲେ, ଏଟା କେନ୍ ଜାଗା ହୋ ବୋଇଲେ, ଆଜ୍ଞା, ଏଟା ବରଗଡ଼ ଏ ବୋଇଲେ। ହେଁ? ବରଗଡ଼ କେନ୍ତା କରି ହେତା? ମୁଇଁ ତ ରାୟପୁର ହେବାର କଥା, ଏଟା 2 ଘଣ୍ଟା ମୁଇଁ ଶୋଇଲି ନ, ରେଲ ଚଲଲା ନ ବୋଇଲେ। ନାଇଁ ଆଜ୍ଞା, ଏଟା ବରଗଡ଼ ଏ ବୋଇଲେ। ନାଇଁ ହୋ, ରାୟପୁର ଏ। ନାଇଁ ଆଜ୍ଞା, ବରଗଡ଼ ଏ। ନାଇଁ, ରାୟପୁର ଏ। କିମ୍ବା କେନ୍ତା କରି ବରଗଡ଼ ହେଲା? ରାୟପୁର ରେଲ ନାଇଁ ଯାଇ କେଁ ବୋଇଲେ। ନାଇଁ ଆଜ୍ଞା, ଏଟା ବରଗଡ଼ ଏ। ନାଇଁ, ରାୟପୁର ଏ। ନାଇଁ, ବରଗଡ଼ ଏ। ଆଚ୍ଛା, ଆଉ କେନ୍ତା କରି ବରଗଡ଼ ହେଲା ଯେ କହ ତ ବୋଇଲେ ଯେ ହେନ୍ତା ନୁହେଁ ସେ ଆଜ୍ଞା, ରେଲର ଇ ବଗି ଭିତରକେ ସାପ ପଟେ ଢୁକି ଯାଇଥିଲା ଯେ ରେଲ ଇ ବଗିକେ ଛାଡ଼ି ଯାଇଛେ ଆର୍ ବାକି ସବୁ ବଗି ପଲେଇ ଯାଇଛେ। ଏମିତି ହୁସିଆର ଲୋକ ପଛେ କେଡ଼େ ଭୋକୁଆ କଲା ଦେଖ। ବେଛାର ଦମ ଅଛେ ଯେନ୍ତା କରି ମୁଁ ବୋଲଛେ, ଆଜ ଗର୍ଜିବା ଅଧିକାରୀ ଆଜ୍ଞାଙ୍କର କବିତାର ଦମ ଥିସି, ଗୋଟେ ଜୋରଦାର ତାଲି ଦେଇକି ସ୍ୱାଗତ କର୍ମା ଅଧିକାରୀ ସାର୍ ଶ୍ରୀରାମ।
ଗଙ୍ଗାଧରଙ୍କର ପାହା ତଲେ ମୁଡ଼ିଆଟେ, ମଚାନ ଉପରେ ବସିଥିବା ହାତୀ ହସ୍ତୀମାନଙ୍କର ପାହା ତଲେ ବି ମୁଡ଼ିଆଟେ। ଆପଣମାନେ ଆଗରେ ଯେତିକି ବସିଛନ୍ ବଡ଼ ବଡ଼କା, ସେମାନଙ୍କୁ ବି ଜୁହାର ଗୋଟେ ଗୋଟେ, ସାର୍ମାନଙ୍କୁ ଆଶୀର୍ବାଦ। ଯେନ୍ମାନେ ଦୁଃଖୀ ଲୋକ ହେଇକିରି ଯାଇଛନ୍, ତାହାକୁ ଦୁଇଟା ଲେଖା ମୁଡ଼ିଆ। ଯେନ୍ମାନେ ତାଙ୍କର ଛୁଆର ମା ମାନଙ୍କୁ ଛାଡ଼ି ଯାଇଛନ୍, ମୁଇଁ ମୁଡ଼ିଆ ମାରୁଛେ, ସେଟା ଘରେ ନେଇକିରି ଆପଣ ମାରିନେବେ ମୋର ଆଡ଼ୁ। ଏତ୍କି ବିନତି ହେ। ଦେଖୁନ୍, ଘାଏ ଘାଏ ଲାଗ୍ସି ଯେ ମୁଇଁ କାହିଁ ଫୁଲିଆ ହେଲି ବାଗି ଲାଗ୍ସି। ଘାଏ ଘାଏ ମତେ ହେନ୍ତା ଲାଗ୍ସି। ଯାହିଁ ଦେଖବ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଚାଲିଅଛେ। ଯାହିଁ ଦେଖବ, କେନ୍ସି ଗାଁ ଗଡ଼ା ସ୍କୁଲ କଲେଜ କେନ୍ସି ବାକି ନାଇନ। ଘାଏ ଘାଏ ଛୁଆର ମାକେ କହୁଥିଲେ।
କେନ୍ତା କେନ୍ତା କରି ଭୁଲିଆ ଭୁଲି ହେଇ ହେବା କାଇବ ବୋଲିଏ ନେଇ ହେଇପାରିବ ବୋଲା। ସେ ସରକାର ଚେଞ୍ଜ ହେଲେ ହେବା କାଁ ବୋଲିକେ ଚେଷ୍ଟା କର୍ମା ବୋଇଲା। ଯାହା ହଉ, ବହୁତ ଭୟ ଅଧିକାରୀ ମେହେର ଅଛନ୍ ପ୍ରିନ୍ସିପାଲ ମାନେ, ମୁଇଁ ବି ମେହେର ଆମର ତେଲି ମାନେ ବି ମେହେର ଅଛନ୍, କ୍ୟା ଚିନ୍ତା କରସନ୍। ସେ ମୋର୍ ଦାଦା କମତି ପାଲି କହିଲି ଯେ ନେଇ ହେଇପାରିବ ଭାଇ କହିଲା। ବଡ଼ା ଲୋଭ ଲାଗ୍ସି। ଏଥିର୍ ଲାଗି ଯାହା ହଉ, ଯେନ୍ତା ଗୋର ଘରେ କୃଷ୍ଣ ଜନ୍ମ ହେଇଥିଲେ, ଭୁଲିଆ ଘରେ ଆମର ଗଙ୍ଗାଧର ମେହେର ଜନ୍ମ ହେଇକିରି ଭୁଲିଆ ଘରକେ ଖାଲି ନୁହେଁ ସେ କି ଓଡ଼ିଶାକେ ନୁହେଁ ସେ କି ଭାରତକେ ନୁହେଁ ସେ, ଗୋଟେ କିସମେ ଗଙ୍ଗାଧର ସାହିତ୍ୟ ଆଜ ପୃଥିବୀକେ ଦିଗି ଦର୍ଶନ ଦଉଛେ, ଏଇଟା ବଡ଼ କଥା। ଏତ୍କି ନ କହେମି, ଆର୍ କହିଥିତି କେନ୍ତା ବେଲେ କରିଆ ଟିକେ କମ୍ ଦାମରଟା ଟିକେ ଦାମିକା କରିଆ ହେଇଥିଲା। କେନ୍ତା ବୋଇଲେ ମୋର୍ ଆଦତ ଟିକେ ମୁଇଁ ଜିନିଷ ଦେଖିକିରି ହାଟ ଦେଖିକିରି ବାଟ ଦେଖିକିରି ହାଟ କରସି, ମୋର୍ ଆଦତ।
ଦାମ ଦେଖିକିରି କାମ।
ହଁ, ଦାମ ଦେଖିକିରି କାମ। ଆଇବା ଥର ଯଦି ଜହ ଶୁଣବାର ଅଛେ ବୋଇଲେ, ହଁ, ନିଜେ ତ ନିଜର ହାତେ କାଣା ହଉଛି କି ବାଇଗଣ କାହାଟା ଘିନିକିରି ପିନ୍ଧଲା ସେ ଉପରେ ଯେନ୍ତା କରି ତୁମେ ପଇସା ଆପଣମାନଙ୍କର ହାତେ ହଉଛେ, ଭୁଲିଆ ଘରର ଘରେ ହଉଛେ ଟିକେ ଦାମିକାଟା ବୋଇଲେ ଦୁଇ ପଇସା ଯେନ୍ତା ପମ୍ପ ମାରଲେ ପେଟ୍ରୋଲ ଖାତା ଜଲବାନି ହେନ୍ତା। ଦେଖୁନ୍, ଧୀରେ ଧୀରେ ଦୁନିଆ ବଦଲତେ ଯାଉଛି। ପହଲା କଥା କହୁଛେ, ଆପଣମାନେ ଇହାଦେ ଭାବୁଛନ୍ ଯେ କବିମାନେ ଏଇଛନ୍, ବଢ଼ିଆ କରି ଏକଦମ ଆମକୁ ବୁଝାବେ ସୁଝାବେ, କିନ୍ତୁ ଆମେ ଘରୁ କେନ୍ତା କରି ମୁକଲି କରି ଉଠୁଛେ ଆପଣମାନେ ଜାଣ। ପରା କାନ୍ଦି ପକାବ, ଆଖି ପାଣି ବାହାରିବ। ଆଜ ଯେନ୍ତା ମୁଁ ଘରୁ ବାହାରି କରି ଆଇଲି, ଆମର ଛୁଆ ମା କହିଲା, କାହିଁ ଯାଉଛ? ମୁଇଁ ବୋଲି କବିତା କହିଲି। ସେ ବୋଇଲା, କେମିତି? ମୁଇଁ ବୋଲି ସ୍ୱର୍ଗୀ ବାହାର। ଓ ଆଗ କାଁ କରିବ ଯେ ସ୍ୱର୍ଗୀ ବହଲି ତମକୁ ଡାକିଛନ୍ ବୋଇଲା। ମୁଇଁ ବୋଲି ଡାକିଛନ୍ ତ ଯେ ତୁମେ ସଥେ କବି ଅଧା ବୋଇଲା। ଏ ଭାଇ, ତତେ ଅବିଶ୍ୱାସ ଲାଗୁଛେ ତା ଦେଖୁଛୁ ମାନପତ୍ର ଯେ ପୁରା କାଠି ଯାହା ଲଟକାଲା ଲଟକାଲା, ବାକ୍ସା ଭରଲା, ତଥାପି ଜାଗା ନାହିଁ ହେବା। କରିଆ ଯେ କରିଆ ଯେ କରିଆ ଯେ କରିଆ ଯେ ବାକ୍ସା ଭରଲା ଭରଲା, ଯାହା ସେ ବସ୍ତା ବି ଭରି, ତଥାପି ଅବିଶ୍ୱାସ କରୁଛୁ। ସେ ବୋଇଲା, ନାଇଁ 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 ନାଇଁ, ହେ ମୁନିରାମ ବଲବାର ଲୋକଟାକେ ଦିନ ହେତା ସେଟା କିନ ଯାଇକି ହେତେ ତୁଇ ଉଠବା ବୁଆ ହାକୋ। ଆଚ୍ଛା, କେନ୍ତା କରି ତୋତେ ବିଶ୍ୱାସ ଲାଗବା ବୋଲେ ସେ ବୋଇଲା, ନନୀର ବାପା ବୋଇଲା, ଦେଖ ବୋଇଲା, ଯଦି ସଥେ କବି ବୋଇଲେ ମତେ କବିତା ଗୋଟେ କହିଦିଅ, ମତେ ଯଦି ବୋଧ ଲାଗବା ବୋଇଲେ ମୁଁ ଛାଡ଼ିଦେବି, ତମେ ଯିବ ବୋଇଲା। ଇଟା କାମ ଆଗର କଥା ଫସକା କଥା କହିଛୁ ରେ ବୋଇଲି, କହିଲି କବିତାକେ କହିଲି, ଆରେ ନନୀର ମା ବୋଇଲି, ମନୁଷ ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୁଷବାର କାପାସିଟି ଥାଉ ବୋଇଲି। ମନୁଷ ବୁଠି ଥାଉ କି ଠୁଟି ଥାଉ, କୁଟୁମ ପୁଷବାର କାପାସିଟି ଥାଉ, ମାହେଜିଟା ଛୁଟି ଥାଉ କି କେଟି ଥାଉ, ମନୁଷ ସାଙ୍ଗେ ପଟି ଥାଉ, ଶାଲିଟା।